ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ତ ଭଲରେ ଥିବେ। ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ମୋର ଠାକୁରଙ୍କ ପାଖରୁ, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ଦେହ ଭଲ ନାହିଁ। ତ ରାତିରେ ତ ଏତେ ଜୋର ପେନ୍ ହେଲା, ତାପରେ ପୁଣି ଠାକୁରଙ୍କ ମା ମଙ୍ଗଳାଙ୍କୁ ଡାକିଲି। ମାନେ ସମସ୍ତଙ୍କୁ ବି ଯେଉଁ କହୁନାହାନ୍ତି ମା ଝିଅ କଥା, ତ ସେମିତି ମାଆଙ୍କୁ ବି ବହୁତ କଥା ଶୁଣେଇଦେଲି। ଏତେ କଷ୍ଟ ଦେଉଛୁ, ମୋ ଛୁଆ ପାଖରେ କିଏ ନାହିଁ, ମୋତେ ତ ସମସ୍ତେ କଷ୍ଟ ଦେଉଛନ୍ତି, ତୁ ବି କଷ୍ଟ ଦେ। ତାପରେ ଯେଉଁ ଠାକୁରଙ୍କ ପାଖକୁ ଯାଇଥିଲୁ, କାମାକ୍ଷୀ ଦେବୀ, ସେଠିକି ଯାଇଥିଲି। ମାନେ କହିଥିଲି ଦେହ ଆମର କ'ଣ ଧନ ସମ୍ପତ୍ତି କ'ଣ ହେବ, ଦେହ ଶରୀର ଭଲ ରଖେ, ନିଶ୍ଚୟ ତୋ ପାଖକୁ ପୁଣି ଆସିବୁ। ବିଶ୍ୱାସ କରିବେନି, ପୁରା ପୁରା ଭଲ ହେଇଗଲି ରାତିରେ, ମାନେ ପୁରା ଭଲ ହେଇଗଲି। କହିଲି ତୁ ଦେବୀ ନ ହେଇଥିଲେ ହିଁ ମୋତେ ଭଲ କରିବୁନି, ଦେବୀ ଯଦି ହେଇଥାନ୍ତୁ ଭଲ କରିଦିଅନ୍ତୁ। ଅଧଘଣ୍ଟା ଭିତରେ କିଛି ଦେଖା, ତୁ ଯଦି ସତରେ ଦେବୀ। ସତରେ ବିଶ୍ୱାସ କରିବୁନି, ଅଧଘଣ୍ଟା ଭିତରେ ଭଲ ହେଇଗଲି। ସେ ଭଗବାନଙ୍କର, ସେ ମାଆଙ୍କ ଲୀଳା। ତ ଯେଉଁ କହୁନାହାନ୍ତି ମାଆଙ୍କୁ ଯେତେ ଡାକିବ କ'ଣ ଧନ ସମ୍ପତ୍ତି ଭରିତେ, ଧନ ସମ୍ପତ୍ତି ଭରିତେ, କର୍ମ କରିବାକୁ ପଡ଼ିବ। ତ ସେଥିପାଇଁ ମା ଭଲ କରିଦେଲେ। ସତ କଥା, ମା ବିନା ଆମେ କିଛି ନୁହଁ। ଯାହା ବି ଯଦି କିଛି ଭୁଲ କରିଦେଉଛି, ମା କ୍ଷମା କରିଦେବୁ, ଭଲ କରିଦେଉଛୁ। ଆଉ ଏବେ ବି କଥା ହେଇପାରୁଛି ଆପଣମାନଙ୍କ ସହିତ, ସେତିକି ଭଲ ରଖିବା ଯୋଗୁଁ। ତା ଅର୍ଥ ନୁହଁ ଯେ ମୁଁ ଯିବିନି ମେଡ଼ିକାଲକୁ, ମେଡ଼ିକାଲକୁ ଯିବାକୁ ପଡ଼ିବ। କାହିଁକିନା ମୁଁ ଯେଉଁଟା ମୋର ବି ଶୁଣନ୍ତୁ, ଯିଏ ବି ଯାହା ପଛରେ ଲାଗି ହଇରାଣ, ତ ପଇସା ତ 15 ଦିନ ଖର୍ଚ୍ଚ ଭଲରେ ରଖିଲେ 15 ଦିନ ଖର୍ଚ୍ଚ କରାଉଛନ୍ତି, ଏଇଟା ତ ଜାଣିଛନ୍ତି ଆଉ ସମସ୍ତେ ବି ସେଇଟା ଜାଣିଛନ୍ତି। ଆପଣମାନେ ତ ଗଲା ଜାଣିନାହାନ୍ତି, ଆଉ ଯିଏ ଯିଏ ମୋତେ ଚିହ୍ନୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ମୋତେ ଯିଏ ଚିହ୍ନୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ। ଆଉ ମୋ ଘର ଲୋକ, ହଜବେଣ୍ଡ ସମସ୍ତେ ଜାଣିଛନ୍ତି। କିନ୍ତୁ ମା ବିନା ଦୈବୀ ଶକ୍ତି ଏଥିରେ ସବୁ ହାର ମାନିଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଆରମ୍ଭ କରୁଛି। ତ ଭଗବାନ ବିନା, ମା ବିନା କିଛି ନୁହଁ। ତ ଆପଣମାନଙ୍କୁ ଯଦି ଟିକିଏ ଭଲ ଲାଗିବ, ମାନେ ଟିକିଏ ମୋ ଦୁଃଖଟା ଟିକେ ନିଜ ଭିତରକୁ ଟିକେ ଯିବ, ତ ନିଶ୍ଚୟ ଆମକୁ ବି ଟିକେ ଆଗେଇ ନେବେ। ଯେତେ ଦିନ ମୁଁ ବଞ୍ଚିଛି, ମୋ ପୁଅ ପାଇଁ ମୁଁ ଆପଣେଇଛି ସୋସିଆଲ ମିଡ଼ିଆ, ମାନେ ମୁଁ ନିହାତି ଭିଡ଼ିଓଟି ବନାଉଥିଲି। ଯେତେ ଦିନ ବଞ୍ଚିଛି, ମା ଏତେ ଜଲ୍ଦି ମୋତେ ନେବେନି, କାହିଁକିନା ମୋ ଛୁଆ ପାଖରେ କେହି ନାହିଁ। ସେମିତି ଥିଲେ ହୁଏତ ଅଲଗା କଥା। ଯିଏ ଯାହା ଯେମିତି ପଛରେ ଲାଗିଥାଉ ନା କାହିଁକି, ସବୁ ମାଆଙ୍କୁ ମୋ ମା ମଙ୍ଗଳାଙ୍କ ପାଖରେ ଛାଡ଼ି ଦେଇଛି। ମୁଁ କହିଥିଲି ମୋର ଛାତି ପଟା ଟିକେ ଭଲ ଲାଗିଲେ ମୁଁ ଭାଙ୍ଗିଛି ନା ନାହିଁ। ଦେଖନ୍ତୁ, ମୁଁ ଭାଙ୍ଗିଛି, କାହିଁକିନା ମୋ ମା ପାଖରେ ସେତିକି ଭରସା ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯେମିତି ବି ହଉ ଟିକେ ମେଡ଼ିକାଲ ଯାଇକି ରିପୋର୍ଟସ୍ ମୋର ଅଛି ଅଲରେଡ଼ି, ଆଗରୁ ଯାଇଥିଲି ଗୋଟେ ଥର। ସେମାନେ ତ ଯିଏ ତ ଲାଗିଛନ୍ତି ସେ ତ ଖର୍ଚ୍ଚ ହିଁ କରାଉଛନ୍ତି ନା, ଖର୍ଚ୍ଚ କରିବା ସେମାନଙ୍କ କାମ। ଆମେ ମେଡ଼ିକାଲ ଗଲା ପରେ, ଖର୍ଚ୍ଚ କରିଲା ପରେ, ତାପରେ ଦେଖିବେ ସବୁ ଠିକ୍ ହେଇଯିବ। ତାପରେ ବି ଏବେ ପୁଣି ଭଲ ଲାଗୁଛି ମୋତେ, ତଥାପି ଯାଇକି ଟିକେ ଦେଖେଇକି ଆସିବାକୁ ପଡ଼ିବ ମେଡ଼ିକାଲକୁ। ମା ନିଶ୍ଚୟ ନିଶ୍ଚୟ ଭଲ କରିଦେବେ, ଆଶା ଅଛି, ଭରସା ଅଛି, ଭଲ କରିଦେବେ। ଆମେ ନିରୀହମାନଙ୍କର କେହି ନାହିଁ, କେବଳ ଏକମାତ୍ର ସାହା ଆମର ଦେବାଦେବୀଗଣ, ତାଙ୍କଠୁ ଆଉ କେହି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, କୁଆଡ଼େ ଯାଉଛୁ କ'ଣ, ମୋ ଭିଡ଼ିଓରେ ତ ମୁଁ ଠାକୁରଙ୍କ ପାଖକୁ ବସିଛି, ଆରମ୍ଭ କଲି। କେତେ ଦୁଃଖ, କେତେ କଷ୍ଟ ଏ ମଣିଷ ସହିଛି, ନିଜ ଲୋକମାନଙ୍କ ଠାରୁ କେତେ କଷ୍ଟ ସହିଲେଣି ଯେ ସେଇଟା ଛାଡ଼ନ୍ତୁ, ଭଗବାନ ଅଛନ୍ତି ଆମ ପାଇଁ। ଆପଣମାନଙ୍କର ଏତିକି ଟିକେ ସପୋର୍ଟ ଖାଲି ମୋ ପୁଅ ପାଇଁ ଦିଅନ୍ତୁ, ବ୍ଲେସ୍ କରନ୍ତୁ, କାହିଁକିନା ମୋ ଛୁଆ ପାଇଁ ହିଁ ମୁଁ ଆଇଡ଼ି ଖୋଲିଛି। ସେତିକି ଖର୍ଚ୍ଚାନ୍ତ ହେଇଛି, ସେତିକି କଷ୍ଟ ପାଇଛି, ସେତିକି ସବୁ କିଛି ଦିନେ ଦିନେ ସକ୍ସେସ୍ ହେବି ଯେଉଁ ଆଶା ରଖିଛି, ମାଆଙ୍କର ଆଶ୍ରୟ ନେଇ, ମାଆଙ୍କର ମାନେ ମାଆଙ୍କୁ ଜଣେଇ ଆଇଡ଼ି ଖୋଲିଛି। ମାଆଙ୍କର ଯାହା ଇଚ୍ଛା ସେୟା କରିବେ। ଦେବାଦେବୀ ଗଣ ବିନା ଆମେ କିଛି ନୁହେଁ। ମା ମଙ୍ଗଳା ସବୁବେଳେ ଲାଗୁଛି ବୋଲି ମୁଁ କଥା ହେଇପାରୁଛି, ପୂଜା କରିପାରୁଛି, ଖାଇ ତ ପାରୁଛି, ସେତିକି ତ କରିପାରୁଛି। ତଥାପି ମୁଁ ଯାଇକି ଟିକେ ଦେଖିବାକୁ ଆସିବାକୁ ପଡ଼ିବ। ମୁଁ ନଗଲେ ହନି କି ଆଜି କାଲି ଯିବା, ନହେଲେ ପହରଦିନ। ତ କହୁଛନ୍ତି ଆଜି ଭଡ଼ା ନାହିଁ, ଚାଲ ଦେଖେଇକି ପଳେଇ ଆସିବା, ରିପୋର୍ଟସ୍ ଯାକ ଧରିକି ଯିବା, ଯେଉଁଠି ଦେଖେଇଥିଲୁ ଆଗରୁ ସେଇଠି ଦେଖେଇ ଦେଇକି ପଳେଇ ଆସିବା, ଭଲ ହେବ। ତ ସେଥିପାଇଁ କାହିଁକି ଡେରି କରିବୁ, ଚାଲନ୍ତୁ ଟିକେ ଯାଇକି ଦେଖେଇକିରି ହିଁ ପଳେଇ ଆସିବା, ବେଟର୍ ହେବ। ଚାଲନ୍ତୁ, ମା ତ ନିଶ୍ଚୟ ନିହାତି ଭଲ କରିବେ, କାହିଁକିନା ସେ ଚମତ୍କାର ରାତିରେ କରିଛନ୍ତି। ଏବେ କାହିଁକି ପୁଣି ଆଉଥରେ, ମାନେ ଛୁଆଟା ଲାଗୁଛି ନା ଏପଟ ସେପଟେ, ସିଏ ମୋତେ ପ୍ରକୃତରେ ସେ ଛାତି ଦେଖେଇ ପୁଣି ଗୋଟେ ଗୋଇଠା ଦେଇଦେଲା। ତ କ'ଣ କରିବା? ଚାଲନ୍ତୁ ଦେଖେଇକି ଆସିବା ଭାରି। ଦେଖନ୍ତୁ, ମା ବିନା କିଏ ଅଛି, କିଏ ନାହିଁ ଆମର। ତ ସବୁ ତ ମାଆଙ୍କର, ମାଆଙ୍କ ପାଦ ତଳେ ଆମେ ଶରଣ ପଶିଯାଇଛୁ। ମା ତୁ ହିଁ ବୁଝେ, ତୁ ହିଁ ରକ୍ଷା କରେ। ଯିଏ ଯାହା ଆମ ପଛରେ ଲାଗୁନା କାହିଁକି, ତାଙ୍କ କଥା ତୁ ହିଁ ବୁଝେ, ଆମକୁ ରକ୍ଷା କରୁ ଚାଲେ। ସେ ଦୁଇ ପଇସା ରୋଜଗାର କରିବାରେ ତୁ ହିଁ ସକ୍ଷମ କରୁତୁ, ତୁ ହିଁ ଖର୍ଚ୍ଚ କରିଦେଉଛୁ। ତ ଚାଲେ ମା, କଷ୍ଟ ତୁ ଦେଉଛୁ, ତୁ ହିଁ ଶାନ୍ତିରେ ରଖୁଛୁ। ଦେଖନ୍ତୁ ସାଙ୍ଗମାନେ, ଫାଇଲ୍ ପତ୍ର ସବୁ ଧରିକି ଯାଉଛୁ ଟିକେ। ଭଗବାନ କରନ୍ତୁ ମା ମଙ୍ଗଳା କେମିତି ଭଲରେ ରଖିବେ। ଆଉ ରିପୋର୍ଟ ସବୁ ତ ଠିକ୍ ଅଛି, ଆଗରୁ ତ ଦେଖେଇଥିଲି, ମୁଁ କହିଲି ରିପୋର୍ଟରେ କିଛି ବାହାରିନି, ଅଳ୍ପ ଟିକେ ଗ୍ୟାଷ୍ଟ୍ରିକ୍ ଥିଲା ବାହାରିଥିଲା। ମେଡ଼ିସିନ ବି ଖାଉଥିଲି, କଣ୍ଟିନ୍ୟୁ କରିବା କଥା ଛାଡ଼ିଦେଲି। ଏ ଗୁଲୁ, ଜାନା ଜାନା। ତ ଚାଲନ୍ତୁ ସାଙ୍ଗମାନେ, ଯାଉଛି। ଡକ୍ଟର ବି କେମିତି ଭଲରେ ରଖନ୍ତୁ, ମାନେ ଡକ୍ଟର ବି ସେମିତି ଭଲ ବୋଲି କୁହନ୍ତୁ। ଗଲା ଗୁଲୁ ବହିପଲା। ଚାଲନ୍ତୁ ସାଙ୍ଗମାନେ, ଯାଉଛୁ ଟିକେ, ଟାଇମ୍ ହେଲାଣି। ତ କାଲି ଗାଡ଼ି ବନ୍ଦ ହେଲା, ତ ଆଜି ବି ବନ୍ଦ ହେଲା, ଆମେ ଖାଇବୁ କ'ଣ? ତ ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଟିକେ ପ୍ରାର୍ଥନା କରିବା। ଗୁଲୁ ଭାଇ ନା କେମିତି ହଇରାଣ କରୁଛି। ଏମିତି ସବୁ ହଇରାଣ କରୁଛି, ମେଡ଼ିକାଲ ଆସିବାକୁ ନ। ଗୁଲୁ, ଏ ଗୁଲୁ।
ସେ ଓଲଟା ଇଞ୍ଜେକ୍ସନ୍ ଦେଇଦେବ ସମସ୍ତଙ୍କୁ, ତାକୁ ଆଉ କିଏ ବାଡ଼େଇବାକୁ କହିଲେ ସେ ଡବଲ ବାଡ଼େଇ ଦେଉଛି ମୋତେ। ଆଉ ରୁଦ୍ର ବାତା ନା? ହଁ, ତମେ କହିବ, ମୁଁ କହିବି। ମାମାର ଦେହ ଭଲ ନାହିଁ, ତୁ ବିଚାର କରୁଛୁ ମାମାକୁ। ମାମା ମେଡ଼ିକାଲ ଆଉଛି, ଦେଖୁଛୁ କେତେ କଷ୍ଟ ପାଉଛି ତୁ। ମତେ ବେଶୀ ଦୁଷ୍ଟ କରୁଛୁ, ମାମା ମରିଯିବ। ରହ, ଦଉଛି ରହରେ। ଦେଖନ୍ତୁ ସାଙ୍ଗମାନେ, ଏବେ ମେଡ଼ିକାଲରୁ ଆସିଲୁ। ଗୁଲୁ ତ ଦେଖୁଛନ୍ତି ସେ କେମିତି ହଇରାଣ କରୁଥିଲା ମେଡ଼ିକାଲରେ। ତାକୁ ଧରିକି ମାନେ ଟଏଲ୍ ବୋନ୍, ମାନେ ଯେଉଁ ହାଡ଼ କାଟୁଛି, ବସି ହେଉନି, ଏପଟେ ଛାତି ଯନ୍ତ୍ରଣା, ମାନେ କେତେ କଷ୍ଟଦାୟକ ଭାବୁଥିବେ। ତ ଆପଣମାନଙ୍କୁ କହିବି, ପ୍ରଥମେ ମୋ ଗୁଲୁ ଟିକେ ଭୋକ ହେବନି ତାକୁ ଟିକେ ଯାଇକି ଆମ ଘରେ କ୍ଷୀର ଅଛି, ଗୋଟେ ପକେଇଦେଲା ପାଣି। ଦେଖୁଛନ୍ତି, ଏମିତି ମାନେ ଏମିତି ହିଁ ହଇରାଣ କରୁଛି, ମାନେ କୌଣସି ପ୍ରକାର ଆଉ ସେ ରଖେଇ ଦେଉନି। ତ ଚାଲନ୍ତୁ, ମୁଁ ଟିକେ ସଫା ହେଇଯାଏ, ତାକୁ ଟିକେ ସଫା କରିଦେଇ। ମେଡ଼ିକାଲରୁ ଆସିଲେ ସେମିତି ରହିଲେ ଭଲ ଲାଗୁନି। ତ ମୁଁ ଟିକେ ସଫା ହେଇକି ତାକୁ ଟିକେ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ ରିପୋର୍ଟ କ'ଣ ଆସିଲା କ'ଣ ନାହିଁ, ମେଡ଼ିସିନ କ'ଣ କ'ଣ ଆଣିଛି ଦେଖାଉଛି। ଆଉ କ'ଣ କହିଲେ ଆପଣମାନେ ବିଲିଭ୍ କରିବେ ଯେ କ'ଣ କହିଲେ ଡକ୍ଟର ସାର୍ ଆଉ କ'ଣ ନାହିଁ, ନିହାତି କହିବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ମାନେ ଏବେ ମୁଁ ସଫା ହେଇକି ଆସିଯାଇଛି, ମୋ ଗୁଲୁକୁ ବି ସଫା କରିଦେଇଛି। ମୋ ଗୁଲୁ ଅଲରେଡ଼ି ଶୋଇପଡ଼ିଛି। ଏବେ 12:35 ହେଲା। ମୁଁ ବି ଟିକେ ଭାତ ଖାଇଛି ଆଉ ମେଡ଼ିସିନ ଖାଇବା ଟାଇମ୍ ହେଇଛି। ତ ମୁଁ ଦେଖୁଛନ୍ତି ରିପୋର୍ଟ, ମେଡ଼ିସିନ ସବୁ ଥୁଆ ହେଇଛି ଏଠି। ଆଉ ମୋ ଗୁଲୁ ଦେଖୁଛନ୍ତି, ମୋ ଗୁଲୁ ଏଠି ଶୋଇଛି। ତାକୁ ବି ଟିକେ ଖୁଆଇଲି। ସେ କୋଡ଼େଇଲା ପରେ, ଶୋଇଲା ପରେ ମୁଁ ଆସିଗଲି ଆପଣଙ୍କ ମାନଙ୍କ ପାଖ ସାଥିରେ ଟିକେ କଥା ହେବି। ତ ଦୁଃଖର କଥା ଏଇଟା କି ଯେ ଭଗବାନ ନାଇଁ କି ଯେତିକି ଦୁଃଖ ଦେବେ ଏକା ସାଙ୍ଗରେ ମାନେ ଦେଇ ଦେଉଛନ୍ତି। କିନ୍ତୁ ସୁଖର କଥା ଏଇଟା କି ଯେ ଭଗବାନ ଯେତିକି ମାନେ ଯିଏ ଆମ ପଛରେ ଯେତିକି ଲାଗିକି ହଇରାଣ କଲେ ମଧ୍ୟ ଭଗବାନ ଆମ ସାଥିରେ ଅଛନ୍ତି ବୋଲି ମୁଁ କଥା ହେଇପାରୁଛି, ଟିକେ ମୋ ଗୁଲୁର ସେବା ବି କରିପାରୁଛି ନିଜେ ଟିକେ। ମାନେ ଆଉ ଘରେ ତ କେହି ନାହିଁ, ଜାଣିଛନ୍ତି ଘରର କାମ ସବୁ କଥା, ସବୁ କାମ କରିବାକୁ ପଡ଼ୁଛି। ପୁଣି ଛାତି ଯନ୍ତ୍ରଣା, ପୁଣି ଯେଉଁ ବସିଛି ବୋନ୍ ପେନ୍, ମାନେ ଜାଣିପାରୁଛନ୍ତି ନା। ମେଡ଼ିକାଲ ଗଲି ନିଜେ ପେସେଣ୍ଟ ହେଇକିରି ମେଡ଼ିସିନ ମେଡ଼ିକାଲରେ ପଚାରନ୍ତି, ଦିଦି ଯେଉଁ ମ୍ୟାଡ଼ାମ୍, ଡକ୍ଟର ସାର୍ କି ଆଉ କେହି ନାହିଁ କି? ମାନେ ଯେଉଁ ପ୍ରକାର ହଇରାଣ ହେଉଛି ଦେଖୁଛନ୍ତି ତ ନା ମେଡ଼ିକାଲରେ। ତ ପଚାରନ୍ତି ଘରେ କେହି ନାହିଁ କି, ଘରେ କେହି ନାହାନ୍ତି କି? ନିଜେ ପେସେଣ୍ଟ ହେଇକିରି ନିଜେ ଧରିଛନ୍ତି। ତ କ'ଣ କରିବା, ନିଜ ଛୁଆକୁ ଧରିକିରି ଯିବାକୁ ପଡ଼ିବ। ବହୁତ ହି କଷ୍ଟ ଲାଗୁଛି ଯେତେବେଳେ ସମସ୍ତେ ଥାଇକି ବି ନା ଏତେ ହଇରାଣ କରନ୍ତି। ସମସ୍ତଙ୍କ ହୃଦୟକୁ ମାନେ ସମସ୍ତଙ୍କ ପାଇଁ ସବୁ କାମ କରିକି ବି ନା ସମସ୍ତେ ଏମିତି ଘୃଣା କରନ୍ତି, ଏମିତି କଷ୍ଟ ଦିଅନ୍ତି। କାଲି ସକାଳୁ ଯେତେବେଳେ ସେମାନଙ୍କର ଅସୁବିଧା ପଡ଼ିବ ନା, ଆମକୁ ମୋତେ ହିଁ ନିନ୍ଦା କରିବେ। ଯେତେ ଭଲ କାମ କଲେ ନିନ୍ଦା ଶୁଣୁଛୁ ଆମେ, ମୁଁ ହିଁ ନିନ୍ଦା ଶୁଣୁଛି। କିନ୍ତୁ ଯେତେବେଳେ ମରୁ ମରୁ ବଞ୍ଚୁଛି ବି ପାଖରେ କେହି ଆସିବେନି କି ଆସିଲେ ବି ଆମକୁ ଶାନ୍ତିରେ ରଖେଇ ଦେବେନି। ବୁଝିପାରୁଛନ୍ତି ମୁଁ ଯାହା କହୁଛି ସେଇଟା? ମାନେ ବୁଝିପାରୁଥିବେ, ଯିଏ ସେ କଷ୍ଟ ପାଇଥିବ ସେ ହିଁ ଜାଣିପାରୁଥିବ। ମୁଁ ଯେତେବେଳେ ହାଡ଼ ମାନେ ପେନ୍ ହେଉଛି, ତା ଭିତରେ ମୋର ଛାତି ଯନ୍ତ୍ରଣା, ତାପରେ ମୁଁ ମୋ ଛୁଆକୁ ଧରିକି ହିଁ ନିଜେ ଯାଉଛି, ସମସ୍ତେ ପଚାରିବେ ନା। ତ ଚାଲନ୍ତୁ ସାଙ୍ଗମାନେ, ଭାବୁଥିବେ ଆମ ଘରେ କେହି ନାହାନ୍ତି। ମୋ ବାପ ଘରେ ବି ସମସ୍ତେ ଅଛନ୍ତି, ଶାଶୁ ଘରେ ବି ସମସ୍ତେ ଅଛନ୍ତି। ମାଆ ତ ତାକୁ କୁହାଯାଏ ଯିଏ ପୁଅ ବୋହୂକୁ ପୁଅ ବୋହୂ ଭଳି ଦେଖିବ, ଝିଅ ଜ୍ୱାଇଁକି ଝିଅ ଜ୍ୱାଇଁ ଭଳି ଦେଖିବ। କିନ୍ତୁ ଏମିତି କିଛି ଜଣ ମା ଅଛନ୍ତି, କେବଳ କହିଲେ ଜଣେ ଜଣେ ମା ବାପା ଅଛନ୍ତି, ପୁଅ ବୋହୂ ମାନେ ପୁଅ ବୋହୂକୁ ହିଁ ଖୋଜିବେ। ଆଉ ଜଣେ ଜଣେ ଅଛନ୍ତି ଝିଅ ଜ୍ୱାଇଁ ମାନେ ଝିଅ ଜ୍ୱାଇଁକି ଖୋଜିବେ। ଆଉ କିଛି ଜଣ ଅଛନ୍ତି, ଦୁଇ ଜଣ ଯଦି ପୁଅ ଥିବେ, ଦୁଇ ଜଣ ବୋହୂ ଥିବେ, ଗୋଟେ ପୁଅ ବୋହୂକୁ ଆପଣେଇ ନେବେ, ଯିଏ ଭଲ ଚାହୁଁନଥିବ, ଆଉ ଯିଏ ଭଲ କରୁଥିବ ତାକୁ କେବଳ ଘର ତଡ଼ା ମାରିଥିବେ। ଏଇଟା ହେଇଥିବ ଆଜ୍ଞା, ମୁଁ ମିଛ କଥା କହୁନି, ଏଇଟା ଚାଲିଛି ଆଜିକାଲି ଦୁନିଆରେ। ତ ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ଅଛନ୍ତି, ମୋ ଛୁଆକୁ ହୀନମାନ କରୁଛନ୍ତି, ସେଥିପାଇଁ ତ ମୁଁ ମୋ ଛୁଆ ପାଇଁ ବୋଲି ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି, ମାନେ ସୋସିଆଲ ମିଡ଼ିଆକୁ ଆପଣେଇଛି। ସମସ୍ତେ ଟିକେ ଟିକେ ଆଶୀର୍ବାଦ କରନ୍ତୁ। ଭଗବାନଙ୍କୁ ଏତିକି ମାନେ ଡାକୁଛି, ଭଗବାନ ଯେତିକି କଷ୍ଟ ଦେଉଛି ଯିଏ ଦେଉଥାଉ, ସେମିତି ତୁ ରକ୍ଷା କରୁଥା, ମା ମଙ୍ଗଳା ତୁ ରକ୍ଷା କରୁଥା ଯେମିତି କରୁଛୁ। କାହିଁକିନା ମୁଁ ତ ଆଜି ଜାଣିଲି, ମାନସିକ କରିଥିଲି, ନଡ଼ିଆ ବାଡ଼େଇଲି, କାହିଁକିନା ସେତିକି ମୋତେ କଷ୍ଟରୁ ରକ୍ଷା କଲେ, ଧୈର୍ଯ୍ୟ ଦେଲେ, ଶକ୍ତି ଦେଲେ ଯେ ମୋ ଛୁଆକୁ ଧରିକିରି ମୁଁ ମେଡ଼ିକାଲ ଗଲି, ମେଡ଼ିକାଲ ଆସିଲି। ଆମ କାମ ଆମେ କରିବା। ଭଗବାନଙ୍କୁ ତ ଖାଲି ଡାକିଦେଲେ ଯେ ମେଡ଼ିସିନ ନ ଖାଇଲେ ତ ନାହିଁ। କାହିଁକିନା ଯିଏ ତ ଖର୍ଚ୍ଚ କରାଉଛନ୍ତି ସେ ତ ଚାହୁଁଛନ୍ତି ଖର୍ଚ୍ଚ ଏମିତି ହେଉଥାଉ ବୋଲି ତ ଖର୍ଚ୍ଚ କରାଉଛନ୍ତି। ଭଗବାନ ଯଦି ଥିବେ ସେ ନିହାତି ଭଲ କରିଦେବେ। ତ ଚାଲନ୍ତୁ, ମେଡ଼ିସିନ ପତ୍ର କେତେ ଟଙ୍କାର ଆଣିଲି, କ'ଣ ସବୁ ରିପୋର୍ଟସ୍ କ'ଣ ବାହାରିଲା, ନିହାତି ରିପୋର୍ଟସ୍ କ'ଣ ବାହାରିଲା ଜାଣିଲେ ନା ଆପଣ ବି ନିଜେ ଭାବିଦେବେ ଯେ କ'ଣ କିଏ ଲାଗିଛନ୍ତି ନା ନାହିଁ। କାହିଁକିନା ରିପୋର୍ଟ ଯେତେବେଳେ ଦେଖେଇଲି ସାର୍ଙ୍କୁ, ମୁଁ ବି ଆଗରୁ ଅପଲୋଡ଼ କରିଦେଇଛି ଭିଡ଼ିଓରେ ଯେ ଦେଖେଇକି ମାନେ ପଢ଼େଇକି ବି ଅପଲୋଡ଼ କରିଦେଇଛି, ସବୁ ନର୍ମାଲ୍। ଅଳ୍ପ ଟିକେ ଗ୍ୟାଷ୍ଟ୍ରିକ୍ ଥିଲା, ଯେଉଁଟା ପାଇଁ ମେଡ଼ିସିନ ଖାଇଛି, ଅଲରେଡ଼ି ଭଲ ହେଇସାରିଛି। ଆଉ କ'ଣ ହେଉଥିବ ତାମାନେ ଆପଣମାନେ ଜାଣିଥିବେ, ଜାଣନ୍ତୁ। ଭଗବାନ ଯିଏ ଉପରେ ଅଛନ୍ତି ସେ ହିଁ ଜାଣିଥିବେ। 15 ଦିନ ଭଲ ରଖିଲେ 15 ଦିନ କଷ୍ଟ ଦେଉଛି। 15 ଦିନ ଯଦି ଇନକମ୍ କରିଥିବେ, ଆମ ଗାଡ଼ିରୁ ଯାହା ହେଇଥିବ ସେଇଥିରୁ ଟିକେ ଘରକରଣା ଜିନିଷ କି ଘର ଭଡ଼ା, ଯେଉଁ ଲୋନ୍ କରିଛି ଏତେ ଯାକ ଲୋନ୍ ପଇସା ଟିକେ ସୁଝିକି, ସୁଝିବା ପାଇଁକି ଯେଉଁ ପଇସା ଦୁଇ ପଇସା ଥିବ ସେତିକକୁ ମେଡ଼ିକାଲରେ ସରେଇ ଦେଉଛନ୍ତି। ଦେଖୁଥିବେ ମଝିରେ ମୁଁ କୁମ୍ପିରେ ଟିକେ ମୋ ଛୁଆ ପାଇଁ ପକେଇଥିଲି, ଏ ଟିକେ ଛୁଆଟା ହେଇଛି, କାଲି ସକାଳୁ ପାଠ ପଢ଼ିବ, ତାକୁ ବି ଭାଙ୍ଗିକି ମେଡ଼ିକାଲରେ ଦେଖେଇଲି। ସେ କ'ଣ ଚାହୁଁଛି? ଆମ ପାଖରେ ନା ଧନ ଅଛି, ନା ସମ୍ପତ୍ତି ଅଛି, ନା ଘର ଅଛି, ନା ଦ୍ୱାର ଅଛି। ମୁଁ ତ ସବୁ ଦାନବୀର ହରିଶ୍ଚନ୍ଦ୍ର ହେଇକି ସବୁ ତମେ ଖୁସିରେ ରୁହ, ମୁଁ ମୋର ଆମେ ନିଜ କର୍ମ ବଳରେ ଆମେ ଚଳିବୁ। ହେଲେ ବି ମୋ ପିଛା ଛାଡ଼ିଲେନି। ସେ ଭଗବାନ ଜାଣନ୍ତି। କିନ୍ତୁ ଗୋଟେ କଥା କହିବି, ମୁଁ ଏତେ ଯେଉଁ କଷ୍ଟ ମୋତେ ତ ଦେଉଛନ୍ତି ନା, ମୁଁ ନ କହିଲେ ବି ଭଗବାନ ଜାଣୁଛନ୍ତି। ମୋ ଆଖିର ଲୁହ ରକ୍ତ ହେଇକି ଝରେଇ ଦେଉଛନ୍ତି। ମୋ ଛୁଆଟା ମୋ ପାଇଁ ବୋଲି ଏତେ ହଇରାଣ ହେଉଛି।
ତ ସେଇଟା ଦିନେ ନା ଦିନେ ସେମାନଙ୍କ ଉପରେ ପଡ଼ିବନି କି? ସିଓର ପଡ଼ିବ। ତ ଭଗବାନ ଖାଲି ଏତିକି ମା ମଙ୍ଗଳା ରକ୍ଷା କରୁଥାନ୍ତୁ, ଆମ ସାଥିରେ ରୁହନ୍ତୁ, ସାହା ହୁଅନ୍ତୁ। ଆଉ କ'ଣ ଆମ ପାଇଁ ତାଠୁ ବଳକା କିଛି ନୁହଁ। ଯେ ଯେତେ ପଛରେ ଲାଗୁଛି ଲାଗୁ, ଯେତେ ପଇସା ଖର୍ଚ୍ଚ କରୁଛି ଖର୍ଚ୍ଚ କରନ୍ତୁ, ଏମିତି ସମସ୍ତେ ବାକି ହୁଅନ୍ତି। ମୁଁ ଟିକେ ଅଧିକା ବାକି ହେଇଛି, ଆଉ ଅଧିକା ମୋତେ ଖର୍ଚ୍ଚ କରେଇକି କଷ୍ଟ ଦେଉଛନ୍ତି, ଯେମିତିକି ମୁଁ ନିଜକୁ ନିଜେ ମରିଯିବି। ମୁଁ ଯଦି ନିଜକୁ ନିଜେ ମୋତେ କଷ୍ଟ ହେଉଛି, ନିଜକୁ ନିଜେ ମରିଯିବି, ତାହେଲେ ମୋ ଛୁଆ କଥା କିଏ ବୁଝିବ ମୋତେ କହୁନାହାନ୍ତି? ସମସ୍ତେ ଫାଇଦା ଉଠେଇବେ, କେହି ପାଖରେ ଛିଡ଼ା ହେବେନି। ମୋ ଛୁଆ କଥା କିଏ ବୁଝିବ? ତ ଚାଲନ୍ତୁ ସାଙ୍ଗମାନେ, ସବୁ ଦୁଃଖକୁ ଚାପି ରଖିକିରି ଯେଉଁ କଷ୍ଟଟା ମୁଁ କରୁଛି, ଯେଉଁ କହିଲା କହୁନାହାନ୍ତି କି କାହାର କିଛି ନ କରିକି ଭାଇ ଭାଉଜ ପାଇଁ ଖରାପ ହେଲି, ବୋପା ମା' ପାଇଁ ଖରାପ ହେଲି, ଶାଶୁ ଶ୍ୱଶୁର ପାଇଁ ଖରାପ ହେଲି, କିଛି ଜଣ ସାଙ୍ଗସାଥି ପାଇଁ ଖରାପ ହେଲି। ଆଉ ଯେତେ ଜଣ ଜାଣିଛନ୍ତି, ବହୁ ଜଣ ସାହାଯ୍ୟ ବି କରିଛନ୍ତି, ବହୁ ଜଣ ବି ଆଜି ପର୍ଯ୍ୟନ୍ତ ମନେ ରଖୁଛନ୍ତି ଯେ ମୁଁ ହେଲ୍ପ ମାଗିବା ପୂର୍ବରୁ ମୋତେ ସାହାଯ୍ୟ କରୁଛନ୍ତି। କିନ୍ତୁ ସେଇମାନଙ୍କ ପାଇଁ ମୁଁ କିଛି କରିନି। ଯେଉଁମାନଙ୍କ ପାଇଁ ବହୁତ କିଛି କରିଛି, ସେମାନେ ଆଜି ହାତ ଛାଡ଼ି ଦେଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ମା ମଙ୍ଗଳାକୁ ଏତିକି ତ ଡାକୁଛି, ମା ମଙ୍ଗଳା ସବୁବେଳେ ରକ୍ଷା କରନ୍ତୁ। ଆଉ ରିପୋର୍ଟ ଦେଖେଇଲା ପରେ ସାର୍ କହିଲେ ଯେ ରିପୋର୍ଟରେ କିଛି ନାହିଁ, ନର୍ମାଲ୍, ରିପୋର୍ଟରେ କିଛି ବାହାରିନି। କାହିଁକିନା ଆରଥର ରିପୋର୍ଟ ମୁଁ ଦେଖେଇକିରି ମୁଁ ନିଜେ ପଢ଼ିଥିଲି, ଆଉ ଗୋଟେ ଡକ୍ଟରଙ୍କୁ ଦେଖେଇ ଦେଇଥିଲି ଯେ ଡକ୍ଟର ରହୁନାହାନ୍ତି। ଆଉ ଏବେ ପୁଣି ଦେଖେଇ ଗଲା ପରେ ମୁଁ ପଚାରିଲି, ସାର୍ ମୁଁ ତ ପଚାରିଲା ପରେ ଆଉ ଜଣେ ଡକ୍ଟର କହିଥିଲେ ରିପୋର୍ଟରେ କିଛି ନାହିଁ, ଅଳ୍ପ ଟିକେ ଗ୍ୟାଷ୍ଟ୍ରିକ୍, ଯେଉଁ ମେଡ଼ିସିନ ଖାଇଲୁନି ସେଥିରେ କିଛି ନାହିଁ। ତ ଆଜ୍ଞା ସତ କଥା ହେଲା, ମେଡ଼ିସିନରେ ନିଜେ ଲୋକମାନେ ଚିକେନ୍ ମଟନ୍ ଏନି ଟାଇମ୍, ମାନେ ଛଣା ଛଣି ଏଇଟା ସେଇଟା, ଆମ ଘରେ ତ ଯାହା ରୋଷେଇ ହେଉଛି ମୁଁ ନିଜେ ଦେଖେଇ ଦେଉଛି। ବେଳେବେଳେ କେବେ କେମିତି ଟିକେ ହେଇଯାଏ କ'ଣ ମାଛ କି ଚିକେନ୍ କି କ'ଣ କି ମଟନ୍ କି କ'ଣ, ଗୋଟେ କେତେ ଦିନର କେତେ ଗୋଟେ ଥର ହୁଏ। ଆଉ ବେଶୀ ତ ଛଣା ଭଜା ବି ଘରେ ବେଶୀରେ ହୁଏନି, ଏମିତି ଟିକେ ଟିକେ ତରକାରୀ ପତ୍ର ଯେମିତି ଡେଲି ରୋଷେଇ ସେମିତି। ଆଉ କ'ଣ, ମୁଁ ତ ଏଇଟା ଜାଣିଥିଲି ଆଗରୁ, ତ କହୁଛି ମୋ କଥା କିଛି ସତ କରିନଥିଲି। ତ ଚାଲନ୍ତୁ, ସାର୍ ତ ମନା କଲେ ରିପୋର୍ଟରେ ଏମିତି କିଛି ନାହିଁ, ତଥାପି ମୋତେ ଟାଇମ୍ ଦେଇ ଦୁଇଥର କହିଛନ୍ତି। ଯେହେତୁ ମେଡ଼ିକାଲ ମାନେ ତ ମେଡ଼ିକାଲରେ ନିହାତି କହିବେ, ଗୁଣି ପାଖକୁ ଗଲେ ତ ଗୁଣି କହିବେ। ତ ଯିଏ ଯାହା କରୁଛନ୍ତି ବି ଆମେ ଜାଣିପାରୁଛୁ। ଯିଏ ମୋତେ ହଇରାଣ କରୁନାହାନ୍ତି କି, ଶାଶୁଘର କଥା ତ ଗଲା ଅଛନ୍ତି, ଶାଶୁଘର ଲୋକ ତ ଅଛନ୍ତି ଗଲା ଛାଡ଼ନ୍ତୁ, ଆଉ ବାହାର ଲୋକ ବି ଅଛନ୍ତି ଜାଣିଛୁ, ତାଙ୍କ କଥା ଉପରବାଲା ଅଛନ୍ତି ଦେଖିବେ, ଆଉ କ'ଣ କହିବି। ରିପୋର୍ଟ ତ ମନା କଲେ, କିନ୍ତୁ ମେଡ଼ିସିନ କେତେ ଟଙ୍କାର ଆଣିଲୁ, କେତେ ଟଙ୍କା ଖର୍ଚ୍ଚ ହେଲା, ତ ଦେଖାଉଛି ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି। ଏଥିରେ କେତେ ପତା ଅଛି ଗୋଟେ ମାସ ପାଇଁ। ତ ଦେଖନ୍ତୁ, ଏ ମେଡ଼ିସିନ ଅଲରେଡ଼ି ମୋ ହାତରେ ଧରିଛି, ମୁଁ ଖାଇଦେଉଛି ମେଡ଼ିସିନ। ଦିନକୁ 2ଟା ସେଇଟା। ତାପରେ ଏଇଟା ଦେଖନ୍ତୁ, SOMPRAZ D40, ଏଇଟା ହେଉଛି ଗ୍ୟାଷ୍ଟ୍ରିକ୍, ମାନେ ସକାଳୁ ଗୋଟେ ଅଲରେଡ଼ି ମୁଁ ଖାଇସାରିଛି, ଦେଖୁଛି ମୁଁ ସେଇଟା ବି ରଖିଛି ଗୋଟେ ମାସ ପାଇଁ। ତ ଏଇଟା ହେଉଛି ଗୋଟେ ଭିଟାମିନ୍ ମେଡ଼ିସିନ, ମାନେ କେବଳ ଭିଟାମିନ୍ ମେଡ଼ିସିନ ଦେଇଛନ୍ତି ଗୋଟେ ଜେଲି ଟାଇପ୍ର ମାସେ ପାଇଁ। ଆଉ ଏଇଟା ତ କେବଳ ଦେଇଛନ୍ତି ମାନେ ଇନଫେକ୍ସନ୍ କିଛି ଯଦି ହେଇଥିବ କଟିବା ପାଇଁ ଇନଫେକ୍ସନ୍, ତାହେଲେ ମାନେ ଏଇଟା ତ ଆଗରୁ ବି ଖାଇଛି, ଆଗରୁ ଖାଇଛି। ଯେହେତୁ ମୋର ଯେଉଁ ବୋନ୍ ପେନ୍ଟା ହେଉଛି, ଏଇଟା ଖାଇଲା ପରେ ସେଇଟା ଟିକେ କମିଥିଲା, ମୁଁ ସାର୍ଙ୍କୁ କହିଲି, ଦେଇଛନ୍ତି। ଆଉ ଯେଉଁ ମେଡ଼ିସିନ ଦେଇଛନ୍ତି ଭିଟାମିନ୍ସ, ଆଉ ଏଇଟା ଯେଉଁଟା ପେନ୍ଟା କମିବା ପାଇଁ ଦେଇଛନ୍ତି। ତ ଏତିକି ଦେଇଛନ୍ତି। ଆଉ ମୁଁ ତ ଜାଣିଥିଲି ଆଗରୁ ମେଡ଼ିସିନ ଆଣିକି ଅଲରେଡ଼ି ଜିରୋଡଲ୍ ପାନ୍ ଖାଇଲି, କିଛି ବି କାମ ଦେଲାନି। ତ ଚାଲନ୍ତୁ, ଏବେ ମେଡ଼ିସିନ କଥା ତ କହିଲି, ମେଡ଼ିସିନର ଦାମ ମୁଁ କହିଦେଉଛି। ଏଇଟା ହେଉଛି ଲିବ୍ରା ଟାକ୍ସ ମେଡ଼ିସିନଟା। ଏଇଟା ହେଉଛି ବାୟୋ D3 plus, ମାନେ ଏଇଟା ହେଉଛି ଭିଟାମିନ୍ ମେଡ଼ିସିନଟା, ମୁଁ ପଚାରିକି ଆଣିଛି। ତ ସାଙ୍ଗମାନେ, ଗୁଲୁ ବାବା ଫୋନ୍ କରିଥିଲେ ଟିକେ, କାହିଁକିନା ସେ ଖାଇନାହାନ୍ତି, ଭଡ଼ା ଆସିଲା ବୋଲି ଟିକେ ପଳେଇଗଲେ ସାଙ୍ଗେ ସାଙ୍ଗେ, ଆମେ ବି ଛାଡ଼ିକି ମୁଁ ସବୁ କାମ କଲି ଗୁଲୁକୁ ଧରି ଧରି। ତ ତାଙ୍କୁ କହିଲି ଖାଇକି ନ ଗଲେ ଦେହ ଖରାପ ନା, ସେଥିପାଇଁ ବୋଲି ମୁଁ ଡାକିଲି ଖାଇବା ପାଇଁକି। ତ ଚାଲନ୍ତୁ, ମେଡ଼ିସିନ ତ ଆଉ ଇଏ ଗୋଟେ ଅଲଗା ମେଡ଼ିସିନ ଯେଉଁଟାକି ଏଇଟା ତ ଏଥିରେ କାଟିକି ଦେଇଛନ୍ତି, ଏଇଟା ମାତ୍ର 3 ଦିନ ପାଇଁ, କିନ୍ତୁ 2ଟା ଲେଖେ ଦିନକୁ, 3ଟା ଲେଖେ ଯେ, କିନ୍ତୁ 2ଟା ଲେଖେ ଖାଇବାକୁ କହିଲେ। ଆଉ ଇଏ ହେଲା ମୋର ରିପୋର୍ଟସ୍, ଦେଖେଇ ନେଉଛି। ପ୍ରଥମ ଥରର ଦେଖୁଥିବେ ପେମେଣ୍ଟ କେତେ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, 3500 ଟେଷ୍ଟ ହେଇଥିଲା ଖାଲି ଏତିକି। ସାଙ୍ଗମାନେ, ଏଇଟା ହେଉଛି ଡେଟ୍ ଦେଖନ୍ତୁ, 21/2/2024। ତାପରେ ଦେଖନ୍ତୁ, ମୋତେ ପୁଣି ଥରେ ନେକ୍ସଟ ଭିଜିଟ୍ରେ ଗୋଟେ ପୁଣି ଇଣ୍ଡୋସ୍କୋପି କରିବା ପାଇଁ କହିଛନ୍ତି। ଆସିଲା ପରେ ପୁଣି ଇଣ୍ଡୋସ୍କୋପି ଗୋଟେ କରିବେ। ତାପରେ ପୁଣି ଦେଖନ୍ତୁ ମେଡ଼ିସିନ ଲେଖା ହେଇଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇଟା ତ ଲେଖା ହେଇଛି 3 ମାସ, ଏଇଟା ଲେଖା ହେଇଛି 2 ମାସ, ଏଇଟା ଲେଖା ହେଇଛି 2 ମାସ, ଏଇଟା ଲେଖା ହେଇଛି 3 ଡେଜ୍। ତ ଏତିକି ମେଡ଼ିସିନର ଦାମ ହେଲା 1550। ତ ଆପଣମାନେ ଭାବୁଥିବେ କି ଯେଉଁ ମେଡ଼ିସିନ ଗୁଡ଼ା ଆଣିଲି 1550 ଟଙ୍କା ଆଣିଲି, ପୁଣି ଦେଖିବା ପାଇଁକି ଖର୍ଚ୍ଚ ମାନେ ଫିସ୍ଟା ଜାଣିଥିବେ। ତ।
ମୁଁ ଗୋଟେ ଦିନରେ ମାନେ ଯଦି 1500, 2000, 2500 ଖର୍ଚ୍ଚ କଲି, ଛାଡ଼ନ୍ତୁ ସେ କଥା, ଖର୍ଚ୍ଚ କରାନ୍ତୁ, ଭଗବାନ ଚାହିଁଲେ ନା ଗୋଟେ ଦିନରେ ସେତିକି ଇନକମ୍ ବି କରାଇଦେବେ, ଯଦି ଆମ ଗାଡ଼ି ଚାଲେ ଭଲରେ। ଏଇଟା ହେଲା ମୋର ରିପୋର୍ଟ, ଦେଖନ୍ତୁ ପୁରା ନର୍ମାଲ୍ ଅଛି, ସବୁ ନର୍ମାଲ୍, ନିଜେ ଦେଖନ୍ତୁ ନର୍ମାଲ୍, ମାନେ ଯେଉଁଟା ଅଲ୍ଟ୍ରାସାଉଣ୍ଡ ଦେଖନ୍ତୁ, ଏଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏଇଟା ମୋର ହେଉଛି ଇଣ୍ଡୋସ୍କୋପି, ଦେଖନ୍ତୁ ନର୍ମାଲ୍, ଇଣ୍ଡୋସ୍କୋପି ଯେଉଁଟା ଦେଖନ୍ତୁ ନର୍ମାଲ୍। ତ ଦେଖନ୍ତୁ କେବଳ ସ୍ଲାଇଡ଼ିଂ, କେବଳ ଟିକେ ଗ୍ୟାଷ୍ଟ୍ରିକ୍ ବୋଲି ବାହାରିଥିଲା, ମାନେ ସ୍ଲାଇଡ୍। ଯେଉଁଟା ଦେଖୁଛନ୍ତି ବ୍ଲଡ଼ ଟେଷ୍ଟ, ଏଇଟା ହେଉଛି ବ୍ଲଡ଼ ଟେଷ୍ଟ, ଏଇଟା ବି ନର୍ମାଲ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ମୋର ନର୍ମାଲ୍। ଏଇଟା ଦେଖେଇଥିଲି, ରିପୋର୍ଟ ସବୁ ବାହାର କରିଥିଲି। ଦେଖନ୍ତୁ ସାଙ୍ଗମାନେ, 13/9/2023ରେ, ମାନେ 2024 ହେଲା ଏବେ ଫେବୃଆରୀ। ଇଏ ଥିଲା ସାଙ୍ଗମାନେ ମୋର ସବୁ ରିପୋର୍ଟ। ଇଏ ଥିଲା ମୋର ମେଡ଼ିସିନ, ମାନେ ଯେଉଁଟା ଖାଇ ଦେଇଥିଲି ମୁଁ ଆଗରୁ। ଗୋଟେ ଗୋଟେ ମେଡ଼ିସିନ ୟାର ଦାମ 500, ମାନେ ଏଟାର ଦାମ ହେଉଛି 199 ଟଙ୍କା। ଦିନକୁ ମୁଁ 200 ଟଙ୍କା ଅଲଗା। ତ ସାଙ୍ଗମାନେ, କେତିକି ଖର୍ଚ୍ଚ ହେଉଛି, କ'ଣ କରୁଛନ୍ତି କ'ଣ ନାହିଁ, ସବୁ ମାଆଙ୍କ ଉପରେ ଛାଡ଼ିଦେଲି। ମା ମଙ୍ଗଳା ନିହାତି ଭଲ କରିଦେବେ। ଆଉ ଗୋଟେ ସୁଖ, ଗୋଟେ ଭଲ କଥା ଜାଣିବେ, ମେଡ଼ିକାଲରୁ ସବୁ ଜିନିଷ ଆଣିଲା ପରେ ମୋତେ ଭଲ ଲାଗୁଛି। ମୋତେ ସେ ଭଲ ଲାଗୁଥିଲା। ମୁଁ ତା ବାବାକୁ କହିଲି ଆଉ 2 ଦିନ ଯାଉ, କିନ୍ତୁ କହିଲେ କି ନାଇଁ, ମାନେ ଗାଡ଼ି ବୁଲା ଜିନିଷ, ମୁଁ କୁଆଡ଼େ କେତେବେଳେ ଯାଇଥିବି, ତୁମେ ଛୁଆଟା ପାଖରେ ହଇରାଣ ହେଇଯାଉଥିବ, ଚାଲ ଦେଖେଇକି ପଳେଇ ଆସିବା, ସବୁଠୁ ଭଲ। ତ ମୁଁ ବି କହିଲି ହଉ, ଚାଲ ଦେଖେଇକି ଆସିଲି। ବାକି ବହୁତ ହେଇଛି, କ'ଣ କରିବା, ଯିବାକୁ ଇଚ୍ଛା ନଥିଲା। ଆମେ ଘରର ମାନେ ଯେଉଁ କହୁନାହାନ୍ତି ଘରଣୀ ନା, କେମିତି କ'ଣ କୁଆଡ଼େ କେତେ ଟଙ୍କା ଖର୍ଚ୍ଚ ହେଉଛି କ'ଣ ଜାଣୁଛୁ, ସେଥିପାଇଁ ବୋଲି ଭାବିଲି ହଁ ହଁ ସେମିତି ଭଲ ହେଇଯିବ, ଏମିତି କହି କହି ରହିଗଲି 2 ଦିନ ସିନା, କିନ୍ତୁ ବାଧ୍ୟ ହେଇକି ଗଲି। ଘରକୁ ଆସିଲା ପରେ ମୋତେ ଭଲ ଲାଗୁଛି ଏବେ। ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। 33 କୋଟି ଦେବାଦେବୀ ନା ଦେଖୁଛନ୍ତି, ଧର୍ମ ଦେବତା ଦେଖୁଛନ୍ତି, ଭଲରେ ରଖିବେ ନିହାତି। ମୋ ପାଇଁ ମୁଁ ଭଲ ବୋଲି କହୁନି, ମୋ ପୁଅ ପାଇଁ ମୋତେ ଭଲରେ ରଖିବାକୁ ପଡ଼ିବ, ଆମକୁ ଭଲରେ ରଖିବାକୁ ପଡ଼ିବ। ରକ୍ଷା କରନ୍ତୁ, ସାହାଯ୍ୟ କରନ୍ତୁ। ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଏଇ ଦୁଃଖିନୀର ଦୁଃଖ ଟିକେ ଏତିକି ଯେ ମୋତେ ଟିକେ ମୋ ୱାଚ୍ ଟାଇମ୍ଟା ଟିକେ ହେଇପାରୁନି, ତ ଆପଣମାନେ ଟିକେ ଟାଇମ୍ ବାହାର କରି ମୋର ଭିଡ଼ିଓକୁ ଦେଖିବେ ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ, ବାସ୍। ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଭଗବାନ ବିନା ତ କିଛି ନୁହଁ। ଜୟ ଜଗନ୍ନାଥ, ରହିଲି। ଦେଖନ୍ତୁ, କାହାକୁ ଦେବା ପାଇଁ କି ଭାଗ ବାଣ୍ଟା ହେଉଛି। ମୋ ଦେହ ଖରାପ ହେଇକି ବି ମୁଁ ଦେଖନ୍ତୁ ଲୋକମାନଙ୍କ ପାଇଁ ବୋଲି, ମାନେ କାହା କାହାକୁ ଦିଆହେବା ପାଇଁ ବୋଲି ମୁଁ ଭାଗ ବାଣ୍ଟି ଦେଇଛି। ନାଇଁ ନାଇଁ, ପିଇସାକୁ ଗଣ୍ଡେ ଆଉ ତାଙ୍କ ଘରକୁ ଗଣ୍ଡେ, ନରୁ ଭାଇନା ଗଣ୍ଡେ ଦେଇଦିଅ। ଆଉ ସେ ମାଉସୀ ଘରୁ ଯୋଉଟା ଦେଇ ପରା। ଫ୍ରିଜରେ ଯୋଉଟା ଅଛି ଆଉ ଯୋଉଟା ମିଶେଇ ଦେଇଦି। ବେଲେ ଏତିକ ଯାକ ଦେଖନ୍ତୁ, ଦି ଘରକୁ ପୁଣି ହବନି, ଲୋକ 2ଟା 4ଟା ମିଳୁନି। ଯେତିକି ମୋତେ ହଇରାଣ କରୁଛ କର, ଏମିତିକି ଭଗବାନ ସବୁବେଳେ ଖୁସି ରଖିବେ। ଯିଏ ହଇରାଣ କରେ ତାକୁ ହିଁ କଷ୍ଟ ଦେବେ। ତ ଦେଖନ୍ତୁ, ମୁଁ ଗଛ ଲଗାଇବାକୁ ଯାଉଛି, ଟିକେ ଲଗେଇଥିବି ଆଉ କାଲି ଆଉ ଟିକେ କାଲି ଲଗେଇବା। ଏବେ ଗୁଲୁ ମୋର ଡାର୍ଲିଂ, ସେ ବା ତମେ ଆଇବ ବୋଲି କହୁଛି, ମୋ ଡାର୍ଲିଂ ହେଲାଣି ବୋଲି କହିକି ଯାଇଛି କବାଟ ଖୋଲିବାକୁ, କହୁଛି ମୋ ଡାର୍ଲିଂ। ତ ଚାଲନ୍ତୁ ଆମେ ଗଛ ଲଗେଇଦେବା ଏବେ ଟିକେ। ଯା ସେଠି, ଯା ସେଠି, କାଲି ଗଛ ଲଗା। ଏଇଠିକା ଏଇଠିକା ଏଇଠିକା। ପିଲା କ'ଣ ହଉ, ଇଏ ଆମର ପୁରା ଗଛ ଲଗା, ବାଇଗଣ ଗଛ। ଗୋଲୁ ମାମା, ଗୋଲୁ ମାମା, ତୁ ମୋତେ ଦୁଷ୍ଟ ହଉଛୁ, ତୁ ହଇରାଣ କରୁଛୁ। ଚାଲେ ଆମେ ଘରକୁ ଯିବା କାଲି।